ଫଟୋ ଶୁଣିଲେ ଯାହାଙ୍କର ଗୀତ, ସେଇ ପ୍ରସିଦ୍ଧ ସଙ୍ଗୀତ ଗୀତିକାର, ଡିସ୍କୋ ଗାୟକ ବାପି ଲେହେର ଆଉ ଏ ଦୁନିଆରେ ନାହାନ୍ତି। ଶାନ୍ତି ଅମର ରହେ। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଛନ୍ତି। ମୁମ୍ବାଇ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଛି। ସେ ତାଙ୍କ ଜୀବନ କାଳରେ ଏତେ ସଙ୍ଗୀତ ଗାଇଛନ୍ତି, ଏତେ ତାଙ୍କର ଜୀବନର ମୂଲ୍ୟବାନ ସମୟ ଏ ସଙ୍ଗୀତକୁ ଦେଇଛନ୍ତି। ମୋର ମନେ ଅଛି, ମୁଁ ଯେତେବେଳେ ପିଲାଟିଏ ହେଇଥିଲି, ସେତେବେଳଠୁ ତାଙ୍କ ଗୀତ ମୁଁ ଶୁଣି ଆସୁଛି ଆଉ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କ ଗୀତର ବହୁତ ବଡ଼ ଫ୍ୟାନ୍। ଏହା ତ ଏକ ଜୀବନ ଚକ୍ର, କେତେବେଳେ କିଏ ଆସିବ, କେତେବେଳେ କିଏ ଯିବ, ସେଇଟା କେବଳ ଉପର ହିଁ ହାତରେ ଅଛି। ଆମେ ତ ଚାହିଁଲେ କିଛି କରିପାରିବାନି। ଆଉ ଏତେ ବଡ଼ ସିଙ୍ଗରଙ୍କର ଏମିତି ଅଚାନକ ବିୟୋଗ ହୋଇଯିବା ଗୋଟେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ବହୁତ ବଡ଼ କ୍ଷତିପୂରଣ। ଏବେ ଏବେ ରିସେଣ୍ଟଲି ଲତା ମଙ୍ଗେଶକର, ତାପରେ ପୁଣି ବାପି ଲେହେର, ଏମିତି ଗୋଟେ ଗୋଟେ ଗୀତିକାରମାନଙ୍କର ସଙ୍ଗୀତ ଦୁନିଆରୁ ବିଦାୟ ନେବା ସତରେ ସଙ୍ଗୀତ ଦୁନିଆର ବହୁତ ବଡ଼ କ୍ଷତି। ଏଇ କ୍ଷତିକୁ ତ ହୁଏତ ଆଉ କେହି ପୂରଣ କରିପାରିବେନି, ତାଙ୍କ ଜାଗା କେବେ କେହି ନେଇପାରିବେନି। କିନ୍ତୁ ଆମେମାନେ ଚାହିଁଲେ ତାଙ୍କର ଗୀତକୁ ମନେ ପକାଇ, ତାଙ୍କ ଗୀତକୁ ଶୁଣି, ତାଙ୍କୁ ମନରେ ସ୍ମରଣ କରି ତାଙ୍କ ଆତ୍ମାକୁ ଆମେ ସଦ୍ଗତି ଦେଇପାରିବା। ଆମେ ଆଟଲିଷ୍ଟ ଏତିକି ତ କରିପାରିବା। ତ ମୋର ଭାଇ ଓ ଭଉଣୀମାନେ, ବାସ୍ ଗୋଟେ ମିନିଟ୍, ଗୋଟେ ମିନିଟ୍ ତାଙ୍କ ନାଁରେ ଆଖି ବନ୍ଦ କରିକି ତାଙ୍କର ଅମର ଆତ୍ମାକୁ ସଦ୍ଗତି ମିଳୁ, ଆମେ ଏହା ହିଁ କାମନା କରିବା ଉଚିତ। ତ ଆଜିର ଭିଡ଼ିଓଟି ବାସ୍ ସେତିକି ତାଙ୍କରି ବିଷୟରେ। ତାଙ୍କ ଗୀତ ତ ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ? ଯଦି ଭଲ ଲାଗେ, ତାହେଲେ ଶୁଣନ୍ତୁ ତାଙ୍କ ଗୀତ ଆଉ ମନେ ପକାନ୍ତୁ ତାଙ୍କର ସେଇ ଅଭୁଲା ସ୍ମୃତି ଗୁଡ଼ିକୁ ତାଙ୍କ ଗୀତ ମାଧ୍ୟମରେ। ଆଜି ମୁଁ ଏତିକି ହିଁ କହିବି। ବାପି ଲେହେର ଅମର ରହେ।